ଏଇଟା ହେଉଛି ଆମ ଠାକୁର ଘର। ଆଜି ବହୁତ ଲେଟ୍ ହେଇଗଲାଣି, ବ୍ଲଗ୍ ବନେଇନି। ଆଉ ତାପରେ ଏଠି ପୂଜାପୂଜି ସରିଲାଣି ଆମର, ଏବେ ବହି ପଢ଼ା ଚାଲିଛି। ଟାଇମ୍ କେତେ ହେଇଛି ହେଲେ? ସକାଳ 10ଟା ଖଣ୍ଡ ହେଇଛି ବୋଧେ। 10ଟା 11ଟା ପୂର୍ବରୁ ଆମର ବହି ପଢ଼ା ସରିଯିବ।
କତିରେ ସୂର୍ଯ୍ୟ।
ମମି, ଏସବୁ ତୁ କ'ଣ କରୁଛୁ? କ୍ଷୀରି ବସେଇଛୁ? ଏଇଟା ଯୋଉ ଟିକେ ଟିକେ ଜିନିଷ ବାହାର କରୁଛୁ, ଏଇଟା କ'ଣ ହବ? ହଁ ଯେ, ମାନେ କି କ୍ଷୀରି ହବ ଏଇଟା? ହଁ, ଗୋଟେ ଦହି କର୍ମା, ଗୋଟେ ଗୁଡ଼ କ୍ଷୀରି ହବ। ଆଉ ଏଇଟା ଯୋଉ ହାଣ୍ଡିରେ ବସି, ସେ ବଣ୍ଟା ହବ ବୋଧେ। ଆଉ ପିଠା କେତେବେଳକୁ ହବ?
ପିଠା ୟା ପରେ।
ତାପରେ ପିଠା ହବ।
କ୍ଷୀରି ହେଇସାରିଲେ।
ପିଣ୍ଡା ସାରେ ଆମର ଚିତା ପଡ଼ିଛି। ବହି ପଢ଼ା ବି ସରିଗଲାଣି। ଏବେ ବାଜିଛି 1 ବାଜିଗଲାଣି, ଖିଆପିଆ ଆରମ୍ଭ ହବ। ତ ସେଇ ଦିନରୁ ଆସିଲୁଣି।
ମୁଁ ପଚାରି, ମୁଁ ଫୋନ ଫୋନ କରୁନି ନା, ଫୋନ ଧରୁନି ମୁଁ ଇଏ କରୁନି।
ନା ବା, ଫୋନ ଧରୁ। ଏଇ ଦେଖ ଦେଖ ଦେଖ, ଗୋଟେ ଲୋକ, ଇଏ ଗୋଟେ ଭଉଣୀ ହବ, ଫୋନ ଧରୁନି। ଦେଖ, ଏବେ କହୁଛି ଫୋନ ଧରୁନି। ଏଇଟା କଣ ଧରୁଛୁ ଆଲୋ?
ଦେଖୁନୁ ଫୋନ ନା କେମିତି ମଣିଷ।
ମମି, ମୋ ପୁଅକୁ ମାଗଣା ଦେଖିଦେଲା। ଦୁବାଇ ଚକୋଲେଟ ନେଇକି ଆସି ତାପରେ ଦେଖିବୁ। ସେ ମାଗଣା ଦେଖନ୍ତି ନା।
ଦୁବାଇ ବାଲା।
ହାଇ ତ, ମୋର କଣ ହେଲା? ଓଷା କରିଛୁ?
ମୋ ନାଇଁ ଠାକୁର।
ବୁଲିବାକୁ ଆଇଛୁ। ଦି ଜଣ ଯାକ ବୁଲୁଛନ୍ତି।
କ୍ଷୀରି ଟେଷ୍ଟ ହେଇଛି, ଦେଖିବାକୁ।
ଇଏ ମୋର ଗୋଟେ ଭଉଣୀ, ଆଉ ମତେ ଦେଖିବାକୁ ଆଇଛୁ ନା ବୁଲିବାକୁ ଆଇଛି? ମାଣ ଓଷାରେ ମାଣ, ଖିରି ପିଠା ଏଇଆକୁ ଖାଇବାକୁ ଆସିଛି।
କ୍ଷୀରି ଖାଇବାକୁ ଆଇଛି।
ତାପରେ କହୁଛି ମୁଁ ଜାଣିନି। ଜାଣିଥିଲେ ତୁ ଆସିଥାନ୍ତୁ ହେଲେ ମୁଁ ଆସିଛି ବୋଲି।
ମୁଁ ଶୁଣିଥିନି ଆସିକି, ଯୋଉ ବୁଲିବାକୁ ଯୋଉ ଆସିନଥିଲ।
ହଁ, ସେତେବେଳେ ତ ପଳେଇଲି, ସକାଳେ ଆସି ସନ୍ଧ୍ୟାବେଳେ ପଳେଇଲି।
ଆଉ ମୁଁ ଫୋନ କରିପାରୁନି, କଣ କଣ ଟାଇମ୍ ହଉନି ମତେ ହେଲା।
କ୍ଷୀରି ଅଲରେଡ଼ି ହେଇଗଲାଣି। ଏଇଟା କେବଳ ବଣ୍ଟା ହେବା ପାଇଁ ଏତକ କ୍ଷୀରି ହେଇଛି, ବାକି ଠାକୁରଙ୍କ ପାଇଁ କ୍ଷୀରି ହେଇଯାଇଛି। ଆଜି ଆମେ ବାହାରେ ବସିକି ଖାଇବୁ। ବାହାରେ ଖରା ଟିକେ କମ୍ ଅଛି, ସକାଳେ ଟିକେ ଖରା ଜୋର ହେଉଥିଲା। ଆଜି କ'ଣ ସବୁ ଆଇଟମ୍ ହେଇଛି କ'ଣ? ଧୁଆଁତିଆ ଧୁଆଁତିଆ ଟିକେ ବାସୁଛି ମୋତେ, ହାଲକା ବାସୁଛି, ଧୁଆଁତିଆ ଧୁଆଁତିଆ।
ତରତର କରିଥବ।
ଏଇଟା କ'ଣ ହେଇଛି? ଡାଲମା ହେଇଛି।
ବନ୍ଧାକୋବି ଭଜା।
ଏଇଟା ଡାଲମା। ଆଚ୍ଛା, ଡାଲମା, ତାପରେ ବନ୍ଧାକୋବି ସନ୍ତୁଳା। ଇଏ ସକାଳ ଅମୃତଭଣ୍ଡା।
ସକାଳ କାଇଁ କହିଲୁ?
ଭୋକ ଜୋର ହେଲାଣି ନା, ପିଲା ଖାଇଯାଉଛି। ଅଲଣା ଲାଗୁଛି।
ଡାଲମା ଅଲଣା।
ଡାଲମା ଅଲଣା।
କହିଦବୁ ନା ଶାନ୍ତିରେ।
ନା ତ ଖା ନା ଆଜି।
କଲେଜ ବି ଯାଉଛି।
କଲେଜ କାହିଁ ଯାଇନୁ କହ?
କଲେଜ କାଇଁ ଯାଇନି?
ହଁ।
ତ ମମି ରଖିଲେ ନା କଲେଜ ଗୋଟେ ତାହେଲେ ପକେଇଥାନ୍ତା।
କାହିଁକି?
କାହିଁକି?
ରହି କଣଟା କଲୁ? ଖାଲି ବହି ପଢିବା ପାଇଁ କଲେଜ ଗଲୁ ନା କଣ କହିବି ତତେ? ହେଁ।
ମୁଁ ତ ଯାଇଥିଲା ବେଶ ବହି ତ 3ଟା ବେଳେ ପଳେଇବି, ସକାଳୁ ସାରି ଦଉଛନ୍ତି।
ହଁ ବା, ବହି 3ଟା ବେଳେ ପଢା ହୁଏ। ମୋର ବି ମନେ ଅଛି, ମୋ ମାମୁଁ ଘରେ ଥିଲା।
ଧୁଆନ୍ତିଆ ଲାଗୁଛି ଏଇଟା।
ଧୁଆଁତିଆ ଲାଗୁଛି। କଣ ଡାଲମାଟା କଣ ବସେଇ ଦେଇ ପଳେଇ ଯାଇଥିବ ବୋଧେ ଆଉ।
ମୁଁ ଆଣି ପକେଇବାକୁ।
ଇଏ ପିଲାଟି ଆସିଛି କ୍ଷୀରି ଖାଇବା ପାଇଁ ମାଣବସା ଦିନ ଗୁରୁବାର। ଓଷା କରିନାହିଁ? ଓଷା କରୁ ନା କରିନୁ?
ଓଷା ମୋ ଶାଶୁଘରେ ଟୋଟାଲ ନାହିଁ।
ଆଚ୍ଛା।
ସେଥିପାଇଁ ଆସିଛି ବାପ ଘରକୁ କ୍ଷୀରି ଖାଇବା ପାଇଁ।
କ୍ଷୀରି ଖାଇବାକୁ ଆସିଛି।
ଚାରି ଘର କ୍ଷୀରି ଖାଇଦେଇ ପଳେଇବି, ଆର ବର୍ଷ ପର୍ଯ୍ୟନ୍ତ ରହିଥିବ।
ଖାଇଦେଇକି ଯିବୁ ହେଲା।
ଖାଇଦେଇ ତଣ୍ଟି କତିକି ରଖିଦେ, ଷ୍ଟକ୍ କରିଦେଇକି ପଳେଇବୁ ହେଲା। ରାତିରେ ଯେମିତି ଖାଇବୁ ନା, ଶୋଇବୁ ଯାଇକି, ଏଠୁ ଯିବୁ ଶୋଇବୁ।
ମୁଁ କଣ 2-3 ଦିନ ପଡି ରହିଛି ଏଠି, ମୁଁ ଖାଇବି ନା ଯାଅ।
ହଁ, ଯିବୁ ଶୋଇବୁ। ଆମର ଏବେ କ୍ଷୀରି ପରେ ହେଲାଣି, ପିଠା ହେଉଛି। ଏସବୁ ବଣ୍ଟା ହବ ନା ମମି? ବଣ୍ଟା ହବା ପାଇଁ ପିଠା ହେଉଛି ଏବେ। ମମି, ତୁ ଖାଇବୁ କେତେବେଳେ? ସନ୍ଧ୍ୟା ବେଳକୁ?
ମାଙ୍କୁ କରି କରି ଦେଇ ଦେଇକି।
କରି କରିକି ବାଣ୍ଟା ବାଣ୍ଟି ସାରିକି ତାପରେ ଯାଇ ଖାଇବ। ମା ଝିଅ ବାହାରିଲ ଘରକୁ, ଖାଇ ପିଇ ଦେଲୁ, ପେଟ ଫୁଲ ହେଇଗଲେ ଚାଲ ଏବେ। ହଁ, ତୋ ଝିଅ ଉଠି ନେଇ ଆସୁନୁ ବାହାରକୁ। ଆଲୋ ବଡ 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 ଅଛି ବା ବଡ। ହାଇ ଆଲୋ ବେଙ୍ଗୁଲି ବଡ ତ ବେଙ୍ଗ ଖାଉ ର। ଅନାଲୋ, କଣ ହଉଛି ଦେଖ।
ହ୍ୟାଲୋ ଦୋସ୍ତ, ଆଜି ମୁଁ ମା ବନିଛି ଲକ୍ଷ୍ମୀ ମାତା। ଓଫ, ଥକି ଗଲିଣି ମୁଁ ଆଜି ଦିନ ମାନେ ଖାଲି ମାନେ 30 ସେକେଣ୍ଡ ରିଲ୍ ପାଇଁ ପୁରା 30 ଘଣ୍ଟା ବୋଧେ ପଳେଇଲାଣି ଆମର।
30 ସେକେଣ୍ଡ।
ଦିଟା ଯାକ ପଳେଇଲାଣି, ଆଉ କଣ?
ପୁରା ଅନ୍ଧାର ହେଇଗଲାଣି।
ତା ଦେହରେ ବି ଅନ୍ଧାର ହେଇଗଲାଣି। ବାଜିଲାଣି କେତେଟା?
5ଟା ଖଣ୍ଡେ ବାଜିଗଲାଣି।
5ଟା ଖଣ୍ଡେ ବାଜିଲାଣି ବୋଧେ, 4ଟା 50 ଖଣ୍ଡେ ହେଇଛି ବୋଧେ ଆଉ।